1000 କିଲୋମିଟର ଚଲେଇ ସାରିଲା ପରେ ମୁଁ ଆପଣଙ୍କ ପାଇଁ ନେଇଯାଇଛି ଆଜି ଓଲାର ରିଭ୍ୟୁ। ଗାଡ଼ି କିଣିବାର 5 ଦିନ ପରେ ମୋ ଗାଡ଼ି ବନ୍ଦ, ଟୋଟାଲ ଗାଡ଼ି ଡେଡ୍। ଏବେ ଗାଡ଼ି ମୁଁ ଷ୍ଟାର୍ଟ କରୁଛି, ଦେଖନ୍ତୁ, ସେ ଲାଇଟ୍ ଜଳୁନି, ସେ ଲାଇଟ୍ ଜଳୁ ହିଁ ନାହିଁ। ଆପଣ ଆ ଦେହରେ ଭରା ଜିନିଷ ରଖିପାରିବେ, ମାନେ ଆପଣ ଅବଦୁଲ ବି ହେଇପାରିବେ ଆ ଜାଗାରେ। ଆପଣ ଯଦି ଅବଦୁଲ ହେବାକୁ ଚାହୁଁଛନ୍ତି। ବାଜେ ଜିନିଷ, ତମେ କାହିଁକି ଏମିତିଆ ଗାଡ଼ି ଦେବ? ଆମେ କାହିଁକି ସିଟ୍ ତାଡ଼ିବୁ, ତା ଭିତରୁ ଖୋଲିବୁ, ପୁଣି ଯୋଡ଼ିବୁ, ଏତେ କଥା କାହିଁକି କରିବୁ? କି ଆଖି ବୁଜିକି ଗାଡ଼ି ପାଇଁ ଯାଆନ୍ତୁନି, ଆଖି ବୁଜିକି କିଣିଲା ଭଳିଆ ଗାଡ଼ି ନୁହଁ।
तो नमस्ते भाई और बहनों, हे आइले, हे हे आइले ଜେନା ବାବୁ, ହେ ହେ ଆଇଲେ, ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଏ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଫାଇନାଲି 1000 କିଲୋମିଟର ମୁଁ ଏ ଗାଡ଼ିକୁ ଚଲେଇ ସାରିଲା ପରେ ଆପଣମାନଙ୍କ ପାଇଁ ନେଇଯାଇଛି ଓଲାର ରିଭ୍ୟୁ। ତ ଆପଣମାନଙ୍କର ବହୁତ ଡିମାଣ୍ଡ ଥିଲା, ଭାଇ ଓଲା ରିଭ୍ୟୁ, ଓଲା ରିଭ୍ୟୁ, ଓଲା ରିଭ୍ୟୁ। ତ ଫାଇନାଲି ଆଜି ଓଲାର ରିଭ୍ୟୁ ଆସିଗଲା। ତ ଚାଲନ୍ତୁ ଦେଖିବା 1000 କିଲୋମିଟର କ'ଣ କେମିତି କମ୍ପ୍ଲିଟ୍ ହେଲା। ତାପରେ ସବୁ ଡିଟେଲ୍ସରେ ମୁଁ ଆପଣଙ୍କୁ କହିଦେବି କ'ଣ କ'ଣ ମଡ଼ିଫିକେସନ୍ ହେଇଛି, ସେଗୁଡ଼ା ଦେଖିଦେବା। ଆଉ ମଡ଼ିଫିକେସନ୍ ଡିଟେଲ୍ ବ୍ଲଗ୍ ଆଉ ପୂର୍ବ ଭିଡ଼ିଓରେ ଥିଲା, ସେଇଟା ଯାଇକି ଆପଣ ଦେଖିପାରିବେ। ତ ଆସନ୍ତୁ ଅବିକା ଷ୍ଟାର୍ଟ କରିବା। ଆଜି ମୁଁ ଓଲାରେ କମ୍ପ୍ଲିଟ୍ ହେବାକୁ ଯାଉଛି 1000 କିଲୋମିଟର୍ସ, ପାଖାପାଖି ମାସେ ଭିତରେ, ମାସେରୁ ବି କମ୍ରେ। ତ ପୁରା 1000 କିଲୋମିଟର ହେଲା ପରେ ମୁଁ କହିଥିଲି ଆପଣଙ୍କୁ ରିଭ୍ୟୁ ଦେବି। ତ ଗୋଟେ ବଢ଼ିଆ ରିଭ୍ୟୁ ଅବିକା ଆସିବ, ପୁରା ଟ୍ରୁ ଡିଟେଲ୍ସ ସହିତ, କିଛି ହେରଫେର ନାହିଁ। କାରଣ ମୋତେ ନା ଏମାନେ ଟଙ୍କାଟା ଦେଇଛନ୍ତି, ନା ମୋ ଠାରୁ ନାଇଁ ନେଇଛନ୍ତି, 1.5 ଲକ୍ଷ ଟଙ୍କା ନେଇଛନ୍ତି। ତ ଏହା ହେଉଛି କଥା। ବାକି 998 ହେଇଛି, 1000 ହେଇଯାଉ। ତ ଫାଇନାଲି ମାସେ ପରେ 1000 କିଲୋମିଟର ଚଲେଇ ସାରିଲା ପରେ ମୁଁ ଆପଣଙ୍କ ପାଇଁ ନେଇଯାଇଛି ଆଜି ଓଲାର ରିଭ୍ୟୁ, ଯେଉଁଟାକି 100% ନେକେଡ଼ ଟ୍ରୁଥ୍। ମୁଁ ଆପଣଙ୍କୁ କହିବି କି ଗାଡ଼ିରେ କ'ଣ ସବୁ ଡିମେରିଟ୍ସ ଅଛି, କ'ଣ ସବୁ ମେରିଟ୍ସ ଅଛି, ପ୍ରୋଜ୍ କ'ଣ, କନ୍ସ କ'ଣ, ସବୁ ମୁଁ ଆପଣଙ୍କୁ କହିବି। ତ ଟୋଟାଲ୍ ଲୁକ୍ ଆରାଉଣ୍ଡ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଗାଡ଼ିର, ଏଇଠି ଆପଣମାନେ ଦେଖିପାରୁଥିବେ। ତା ପୂର୍ବରୁ ମୁଁ ଆପଣଙ୍କୁ ଜଣାଇ ଦେଉଛି କି ମୋ ଗାଡ଼ିରେ କ'ଣ କ'ଣ ମଡ଼ିଫିକେସନ୍ ହେଇଛି, ଯେଉଁଟାର ଡିଟେଲ୍ଡ ଭିଡ଼ିଓ ଆ ପୂର୍ବ ବ୍ଲଗ୍ରେ ପଡ଼ିଥିଲା। ତଥାପି ମୁଁ ଆପଣଙ୍କୁ ଆଉଥରେ ଗୋଟେ କହିଦେଉଛି, ଯେଟା ନୂଆ ଦେଖୁଛନ୍ତି। ତ ମଡ଼ିଫାଏଡ଼୍ ହେଇଛି ମୋର କ'ଣ ନା ହାଲକା ଫୁଲକା ମଡ଼ିଫିକେସନ୍ କିଛି, ମାନେ ମେନ୍ ଇଲେକ୍ଟ୍ରିକ୍ ମଡ଼ିଫିକେସନ୍ କିଛି ବି ନାହିଁ। ଯାହା ହେଇଛି ସବୁ ବାହାର ମଡ଼ିଫିକେସନ୍। ଆଉ ଏ ମଡ଼ିଫିକେସନ୍ରେ କମ୍ପାନୀ କ୍ଲେମ୍ ଆପଣ କରିପାରିବେ। ଯାହା ବି ଆପଣଙ୍କର ଅସୁବିଧା ହେବ, ସବୁ ପାର୍ଟସ୍ ଆପଣ କମ୍ପାନୀରେ କ୍ଲେମ୍ କରିପାରିବେ। କିନ୍ତୁ ଯେଉଁଗୁଡ଼ା ଏକ୍ସଟର୍ନାଲ୍ ଲାଗିଛି, ସେଗୁଡ଼ା ହେଇପାରିବନି। ତ କ'ଣ କ'ଣ ଲାଗିଛି ଏଇଟା ଦେଖିପାରୁଥିବେ। ଏଇଟା ହେଉଛି କ୍ରାସ୍ ଗାର୍ଡ଼ ଲାଗିଛି ମୋର। ତାପରେ ଏଠି ଦେଖିପାରୁଥିବେ, ଏଇଟା ଗୋଟେ କେବଳ ଫିଲ୍ମଟା ଲାଗିଛି ବ୍ଲୁ କଲର୍ର, ତାକି ଲାଇଟ୍ଟା ବ୍ଲୁ କଲର୍ ଦେଖାଯିବ। ତାପରେ ଏଠି ଆମର ଏ ଯେଉଁ ଗାର୍ଡ଼ଟା ଲାଗିଛି, ଆପଣମାନେ ଦେଖିପାରୁଥିବେ। ଆଉ ତାପରେ ଓଲାଟାକୁ ମୁଁ ଏଠି ଭୋଲା କରିଦେଇଛି, ଆପଣ ଚାହିଁଲେ କିଛି ବି ଭୋଲେନାଥ କରିପାରିବେ। ତାପରେ ଏଇଟା ଆମର BMW strips ପଡ଼ିଛି। ତାପରେ ଯେଉଁଟା ମେନ୍ ଜିନିଷ, ମୁଁ ଯେଉଁଟା ସେ ଭିଡ଼ିଓରେ ବି ଦେଖେଇ ନଥିଲି, ସେଇଟା ହେଉଛି ଏଇଟା ମୋ ଚକାର ଯେଉଁ ଷ୍ଟ୍ରିପ୍ ଗୁଡ଼ା। ଏଗୁଡ଼ା ଆଗରୁ ଆସୁଥିଲା, ଏବେ ଆସୁନି। ତ ଅବିକା ଚକାର ଷ୍ଟ୍ରିପ୍ ବି କରାହେଇଛି ଚାରିପଟରେ। ତାପରେ କିଛି କିଛିଟା ଜିନିଷ ପଛରେ ବି ହେଇଛି, ହାଲକା ଫୁଲକା ଜିନିଷ, ଯେମିତିକି ଏଇଟା ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଷ୍ଟ୍ରିପ୍ଟା ପଡ଼ିଛି। ତାପରେ ଏଇଠି ମୋର ନାଁଟା ଲେଖା ହେଇଛି। ତାପରେ ଦେଖିପାରୁଥିବେ ଏଇଠି ଏଇସବୁ ହେଇଛି। ଆଉ ଏଇଟା ପୁରା ହ୍ୱାଇଟ୍ ଥିଲା, ଆଉ ଏଇ ଜିନିଷଟାକୁ ବ୍ଲାକ୍ କରାହେଇଛି। ଡିଟେଲ୍ ଭିଡ଼ିଓ ଆଉ ପୂର୍ବ ଭିଡ଼ିଓ, ଓଲା ମଡ଼ିଫିକେସନ୍ ଭିଡ଼ିଓରେ ସବୁ ଆପଣ ଦେଖିପାରିବେ। ଅବିକା ଚାଲନ୍ତୁ କଥା ହେବା ଏ ଗାଡ଼ିର କିଛିଟା ପ୍ରୋଜ୍ ଆଉ କନ୍ସ। ତାପରେ ଆମର ଏଇ ଯେଉଁ ୱିଣ୍ଡସିଲ୍ଡଟା, ଏଇଟା ବି ମଡ଼ିଫାଏଡ଼୍ ହେଇଛି, ଆପଣମାନେ ଦେଖିପାରୁଥିବେ। ମଡ଼ିଫାଏଡ଼୍ ମାନେ ନୂଆ ଲାଗିଛି। ତ ଏଇଟା ଆପଣ ଦେଖିପାରୁଥିବେ। ଏତିକି ଜିନିଷ ମୋର ହାଲକା ଫୁଲକା ମଡ଼ିଫିକେସନ୍, ବେଶୀ ଯାତ୍ରା ମୁଁ କରିନି। ଯାତ୍ରା ହୁଏ ତ କିଛିଟା ଲୋକଙ୍କୁ ଏଇ ୱିଣ୍ଡସିଲ୍ଡଟା ଲାଗୁଛି, କିନ୍ତୁ ଏଇଟା ଟିକେ ରହିଲେ ଗାଡ଼ିଟା ଆପଣଙ୍କର ବଲ୍କି ଦେଖାଯିବ। କାରଣ ଓଲାଟା ଆପଣ ଜାଣିଥିବେ ବହୁତ ହି ପତଳା ଛୋଟିଆ ଗାଡ଼ିଟା। ଏଇଭଳିଆ ଗାର୍ଡ଼ ଆଉ ଏଇ ଯେଉଁ ଉପର ଏଇ ୱିଣ୍ଡସିଲ୍ଡଟା ଲାଗିଲେ ହିଁ ଗାଡ଼ିଟା ଟିକେ ବଡ଼ ଦେଖାଯିବ। ଜିନିଷ ଯେଉଁଟାକି ଆପଣ S1 ପ୍ରୋରେ ଦେଖିଥିଲେ, ସେଇଟା ହେଉଛି ସିଙ୍ଗଲ ସସ୍ପେନ୍ସନ୍। ଏଥିରେ ଆପଣଙ୍କୁ ଡୁଆଲ୍ ସସ୍ପେନ୍ସନ୍ ମିଳୁଛି, ଯେଉଁଟାକି ନିହାତି ଦରକାର। ଆଉ ବହୁତ ହି ଭଲ ଜିନିଷଟା ହେଉଛି ଏଇ ଜିନିଷଟା। ତ ତାପରେ ମୁଁ ଆପଣଙ୍କୁ କିଛିଟା ମେରିଟ୍ ଅବିକା ଆପଣଙ୍କୁ ଜଣେଇ ଦେଉଛି ଗାଡ଼ିର କିଛିଟା ଭଲ ଜିନିଷ। ମାନେ ଯେହେତୁ ଆପଣ ଏ ଗାଡ଼ିର ଅନରୋଡ଼ ପ୍ରାଇସ୍ ଅବିକା ପଡ଼ୁଛି ପାଖାପାଖି, ଆପଣ ଧରି ନିଅନ୍ତୁ ଓଲା କେୟାର ପ୍ଲସ୍ ସହିତ 1.5 ଲକ୍ଷ ଟଙ୍କା, 20,000 ଆପଣଙ୍କୁ ସବସିଡ଼ି ମିଳିବ। କିନ୍ତୁ ମୋତେ ଏପର୍ଯ୍ୟନ୍ତ ସବସିଡ଼ି ମିଳିନାହିଁ, ଗାଡ଼ି ମାସେ ହେଇଗଲାଣି। ତ କନ୍ସ ଅଛି, କନ୍ସ ଆଗକୁ କହିବି ହେଲା। ତ ଏଇଟା ହେଉଛି ଗୋଟେ ଜିନିଷ, 1,30,000ରେ ଆପଣ ଏ ଓଲା ପାଇଯିବେ। 1,30,000, 1,25,000ରେ ପାଇଯିବେ। ଯଦି ଆପଣ କେୟାର ପ୍ଲସ୍ 5,000 ଦେଇ ନ ନେଉଛନ୍ତି, ତାହେଲେ 1,25,000 ପଡ଼ିବ ଆପଣଙ୍କୁ ଗାଡ଼ି। ଆଗରୁ ପଡ଼ୁଥିଲା 1,65,000, ଏବେ 20,000 ଟଙ୍କା କମିଯାଇଛି। ତ ଗାଡ଼ିର ସଭା ପ୍ରଥମେ ମୁଁ ଗୋଟେ ଭଲ ଜିନିଷ କହିବି କି ପିକଅପ୍, ମାନେ ଗାଡ଼ି ଟାଣୁଛି ଅଲଗା ପ୍ରକାର।
ଆପଣ ଯେତେ ଜଣ ବସନ୍ତୁ, ଯାହା ହେଉଛି ହଉ, ଗାଡ଼ି ଟାଣିବା କଥା ଟାଣିବ। ଏଇଠି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆର ଯେଉଁ ମୋଡ଼୍ସ ଗୁଡ଼ା ଅଛି, ଆପଣମାନେ ସବୁ ଜାଣିଥିବେ, ତିନିଟା ମୋଡ଼୍ ଏଠି ଆପଣଙ୍କୁ ମିଳିବ। ମୋଡ଼୍ ମିଳିବ, ଗୋଟେ ହେଉଛି ନର୍ମାଲ, ଏଇଟା ଆପଣଙ୍କୁ ମିଳିବ ସ୍ପୋର୍ଟସ୍, ତାପରେ ମିଳିବ ଆପଣଙ୍କୁ ଏଇଟା ହେଉଛି ହାଇ। ନର୍ମାଲ ମୋଡ଼୍ରେ କମ୍ପାନୀ କ୍ଲେମ୍ କରୁଛି କି ଗାଡ଼ି ଯାଉଛି 143 କିଲୋମିଟର। ସେମିତିରେ ତ କମ୍ପାନୀ ଟୋଟାଲ ଉପରେ କ୍ଲେମ୍ କରୁଛି କି ଗାଡ଼ି ଯାଉଛି କୁଆଡ଼େ 195 କିଲୋମିଟର, ଯେଉଁଟାକି ହେଉଛି କମ୍ପ୍ଲିଟ୍ ବୁଲସିଟ୍। ତ ସେଇଟା ଟୋଟାଲ ବେକାର କଥା। ମାନେ ଗାଡ଼ି ଆପଣଙ୍କୁ 195 କିଲୋମିଟର କେବେ ବି ଦେଖେଇବନି। ଗାଡ଼ି ଆପଣଙ୍କୁ ଇକୋ ମୋଡ଼, ଫୋର୍ଥ ମୋଡ଼ ଯେଉଁଟା ମୁଁ କହିବାକୁ ଭୁଲି ଯାଇଛି, ସେଇଟା ହେଉଛି ଇକୋ ମୋଡ଼। ଆଉ ଇକୋ ମୋଡ଼ରେ ମୋ ଗାଡ଼ି 180 କିଲୋମିଟର ଯାଉଛି। ନର୍ମାଲ ମୋଡ଼ରେ 143 କିଲୋମିଟର। ତାପରେ ରହିଲା ଆମ ସ୍ପୋର୍ଟସ୍ ମୋଡ଼, ଯେଉଁଥିରେ ହେଉଛି 125 କିଲୋମିଟର, ଆଉ ହାଇପର ମୋଡ଼ରେ 100 କିଲୋମିଟର। ଏଗୁଡ଼ା ହେଉଛି ସବୁ କମ୍ପାନୀର କ୍ଲେମ୍ କି ଏତିକି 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 ଯିବ। ଆଉ ଏଥିରେ ବି ସେ ହିଁ ଦେଖାଉଛି କି ଏତିକି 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 ବାଟ ଯାଇପାରିବ, କିନ୍ତୁ ଆକ୍ଚୁଆଲି ଯାଉଛି କେତେ ମୁଁ ଆପଣଙ୍କୁ କହୁଛି। ସେଇଟା ହେଉଛି ଆକ୍ଚୁଆଲି ଯଦି ଆପଣ ଦେଖିବେ, ଇକୋ ମୋଡ଼ରେ ଯଦି ଆପଣ ଗାଡ଼ି ଚଲାଉଛନ୍ତି 30ରୁ 32 ଭିତରେ, 35 ଭିତରେ, ଇକୋ ମୋଡ଼ରେ ଆପଣଙ୍କ ଗାଡ଼ି 170 କିଲୋମିଟର ଯିବ ହିଁ ଯିବ, ଆପଣ ଯେତେ ଜଣ ବସନ୍ତୁ। ସେଇଟା ହେଉଛି ଗାଡ଼ିର ଭଲ ଜିନିଷ। ଆଉ ଗୋଟେ ଜିନିଷ ହେଉଛି, ଯଦି ନର୍ମାଲ ମୋଡ଼ରେ ଆପଣ ଗାଡ଼ି ଚଲାଉଛନ୍ତି, ନର୍ମାଲ ମୋଡ଼ରେ କମ୍ପାନୀ କ୍ଲେମ୍ କରୁଛି 143 କିଲୋମିଟର। 143 କିଲୋମିଟର ତ କଦାପି ଦେଖେଇବନି, ସିଏ ଆପଣଙ୍କୁ ଦେଖେଇବ ମ୍ୟାକ୍ସ ଟୁ ମ୍ୟାକ୍ସ 130ରୁ 135, ତା ବି ଯଦି ଆପଣ 40 ସ୍ପିଡ଼ରେ ଚଲାଉଛନ୍ତି। ଆମ ଗାଡ଼ିରେ ନର୍ମାଲ ମୋଡ଼ରେ ପାଖାପାଖି ସେ 80 ସ୍ପିଡ଼ ପର୍ଯ୍ୟନ୍ତ ଯାଇପାରିବ, କିନ୍ତୁ 80 ସ୍ପିଡ଼ ପର୍ଯ୍ୟନ୍ତ ଗଲେ ଆପଣଙ୍କୁ 143 କିଲୋମିଟର ସେ ଦେବନି। ଆପଣଙ୍କୁ ଯଦି 135 କିଲୋମିଟର ମ୍ୟାକ୍ସ ଟୁ ମ୍ୟାକ୍ସ ପାଇବାର ଅଛି, ତାହେଲେ ଆପଣ 40ରୁ 45 ଭିତରେ ହିଁ ଚଲେଇବେ। ଆପଣ ଯଦି ଅଧିକ ସ୍ପିଡ଼ କରିବେ, କିଲୋମିଟର କମି ଚାଲିବ। ତାପର ମୋଡ଼ ହେଉଛି ଆମର ସ୍ପୋର୍ଟସ୍ ମୋଡ଼, ଯେଉଁଥିରେ କି କମ୍ପାନୀ କ୍ଲେମ୍ କରୁଛି 125 କିଲୋମିଟର। ମୁଁ ଆପଣଙ୍କୁ କହୁଛି, ଆପଣଙ୍କୁ ମ୍ୟାକ୍ସ ଟୁ ମ୍ୟାକ୍ସ ମିଳିବ 115 କିଲୋମିଟର। ଯଦି ଆପଣ ସ୍ପୋର୍ଟସ୍ ମୋଡ଼ରେ ଗାଡ଼ି ରଖିକି 50 ସ୍ପିଡ଼ରେ ଚଲାଉଛନ୍ତି, ତାହେଲେ ହିଁ ଆପଣଙ୍କୁ ମିଳିବ 115 କିଲୋମିଟର, 125 ମିଳିବ ନାହିଁ। ଏଇଟା ମିଛ କଥା ସବୁ। ତା ହେଉଛି ଆମର ହାଇପର ମୋଡ଼, ଯେଉଁଥିରେ କି କମ୍ପାନୀ କ୍ଲେମ୍ କରୁଛି 100 କିଲୋମିଟର। 100 କିଲୋମିଟର କଦାପି ଦେଖେଇବନି, ମ୍ୟାକ୍ସ ଟୁ ମ୍ୟାକ୍ସ 85ରୁ 90 ଦେଖେଇବ, ଯଦି ଆପଣ 60ରୁ 65 ସ୍ପିଡ଼ରେ ଚଲାଉଛନ୍ତି। ଯଦି ଆପଣ ଭାବିବେ କି ହାଇପରରେ ତ 120 କିଲୋମିଟର ଯିବ, ମୁଁ 100ରେ ଚଲେଇବି, ମୋ ଗାଡ଼ି 100 ଦେଖେଇବ, ହେଇପାରିବ ସେମିତି ହେବ ନାହିଁ। ତାପର କଥା, ଆପଣମାନେ ସମସ୍ତେ ଜାଣିଥିବେ କି ୱେଟ୍ ଡିଫରେନ୍ସ। ମୁଁ ତ କେତେ ପତଳା ଆପଣ ଜାଣିଛନ୍ତି। ତ ୱେଟ୍ ଡିଫରେନ୍ସ ଏ ଗାଡ଼ିରେ ଅଛି। ଯେଉଁ ଅନୁସାରେ ଆପଣଙ୍କର ୱେଟ୍, ସେଇ ଅନୁସାରେ ଆପଣଙ୍କୁ ମାଇଲେଜ୍ ଇଏ ଦେବ। ଯଦି ଆପଣଙ୍କ ୱେଟ୍ 50ରୁ 60 ଭିତରେ ଅଛି, ତାହେଲେ ପାଖାପାଖି ଆପଣଙ୍କୁ ନିୟର ଟୁ କ୍ଲୋଜ୍ କମ୍ପାନୀ ଯାହା ବି କ୍ଲେମ୍ କରୁଛି, 5-10 କିଲୋମିଟର ହିଁ କମିବ, ସେଇଭଳିଆ ମିଳିଯିବ। କିନ୍ତୁ ଯଦି ୱେଟ୍ ଟିକେ ଅଧିକ ଅଛି ଆଉ ଆପଣ ଯଦି ମୋ ଭଳିଆ ଏମିତି ଆକ୍ସେସରିଜ୍ ଲୋଡ଼୍ କରିଛନ୍ତି, ତ ମାଇଲେଜ୍ ଡ୍ରପ୍ ହେବ ହିଁ ହେବ। ମେନ୍ ଜିନିଷ, ଆର ଗୋଟେ ବଢ଼ିଆ ଜିନିଷ ହେଉଛି ଏଇ ଯେଉଁ ସକପ୍ସର ଆପଣ ଦେଖୁଛନ୍ତି, ଏ ଯେଉଁ ଡୁଆଲ୍ ସସ୍ପେନ୍ସନ୍ ଆମର ଦେଇଦେଇଛି, ତ ସେଥିପାଇଁ ଗାତରେ ପଡ଼ିଲେ କିଛି ଜଣାପଡ଼ୁନି, କିଛି ହେଉନି। ଆଗରୁ ଯେଉଁ ସବୁ କ୍ଲେମ୍ ଥିଲା ଓଲା ଜଳି ଯାଉଛି, ଭାଙ୍ଗି ଯାଉଛି, ସକପ୍ସର ମଝିରୁ ଭାଙ୍ଗି ଯାଉଛି, ସେମିତି ଅବିକା କିଛି ବି ସେମିତି ନାହିଁ। ତ କିଲୋମିଟର ବିଷୟରେ ଆପଣ ଜାଣିଗଲେ, କ'ଣ କେମିତି ମାଇଲେଜ୍ ଡ୍ରପ୍ ହେବ, କ'ଣ ହେବ କ'ଣ ନାହିଁ। ଏଗୁଡ଼ା ସବୁ ମୁଁ ପ୍ରୋଜ୍ ହିଁ କହୁଛି, କନ୍ସ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଯାଇନାହିଁ। ଆଉ ଗୋଟେ ପ୍ରୋ କି କ'ଣ ଏଇଟା ମୁଁ ନିଜେ ବି ବୁଝିପାରୁନି। ଏଇଠି ଆପଣ ଦେଖିପାରୁଥିବେ, ଏଇଟା ହେଉଛି ତ ଚାର୍ଜରଟା। ଆଚ୍ଛା, ଏ ଚାର୍ଜରରେ କିଛି ବି ସେ ଦେଉନାହାନ୍ତି, ଏଇଟା ଆପଣଙ୍କୁ ଏକ୍ସଟର୍ନାଲ୍ ଲଗେଇବାକୁ ପଡ଼ିବ। ଆଉ ଏଇଟା ଯଦି ଆପଣ ନ ଲଗାଉଛନ୍ତି, ତାହେଲେ ବର୍ଷାରେ ଆପଣ ଚାର୍ଜିଂ ପଏଣ୍ଟଟା ନଷ୍ଟ ହେଇଯିବ। ଆଉ ଏଇଟା ଯଦି ଆପଣ କମ୍ପାନୀରୁ ଲଗାଉଛନ୍ତି, ତାହେଲେ ଏଇଟା ଆପଣଙ୍କୁ ପଡ଼ିଯିବ 500 ଟଙ୍କା। ଯଦି ଆପଣ ବାହାରେ ଲଗାଉଛନ୍ତି, 100-150 ଟଙ୍କାରେ ଏଇଟା ମିଳିଯିବ। କମ୍ପାନୀ କେବଳ ଏଇ ଯେଉଁ ରବର ଆପଣ ଦେଖୁଛନ୍ତି, ଏଇ ରବରଟା ଗୋଟିଏ ଦେଉଛି, ସେ କହୁଛନ୍ତି ତୁମେ ଏମିତି ପକେଇ ଦିଅ, ବାକି ତୁମ ଗାଡ଼ିରେ ପାଣି ପଶୁ, କ'ଣ ହଉ କ'ଣ ନାହିଁ, ସେଥିରେ ଆମର କିଛି ଯାଏ ଆସେ ନା, ବୁଝିପାରିଲେ? ତ ଏଇଆ ହେଉଛି ସବୁ ଜିନିଷ। ବାକି ଆଉ ଭଲ ଜିନିଷ ମୁଁ ଆପଣଙ୍କୁ ଏଇଆ କହିବି କି ଗାଡ଼ି ଟାଣୁଛି। ମୁଁ ଯାହା ଆପଣଙ୍କୁ କହୁଥିଲି, ମୁଁ ଏ ଗାଡ଼ି କିଣିବାର ଗୋଟାଏ ରିଜନ୍, ଓଡ଼ିଆ ଭାଇନାର ମୋର ଆମେ ଦୁଇ ଜଣ ଯାକ ଗୋଟେ ଗାଡ଼ିରେ ବସିଲୁ। ଗାଡ଼ିରେ ବସିଲା ପରେ ମୁଁ ଚଲେଇଲି, ମୁଁ କହିଲି ଦେଖିବା କେତେ ସ୍ପିଡ଼ରେ ଟାଣୁଛି। ଭାଇନାକୁ ମୋତେ ଗାଡ଼ି 95ରେ ଟାଣିଲା। ମୁଁ ସେଇ ଦିନଠୁ ଗାଡ଼ିର ଫ୍ୟାନ୍, ବିଶ୍ୱାସ କରନ୍ତୁ ଫ୍ୟାନ୍। ମାନେ ଯଦି ପାଖାପାଖି ଧର ସିଏ ଧର 100, ମୁଁ ଧର 100, 150, 200, 200, 250 କୁଇଣ୍ଟାଲ ଧର ମୋ ଗାଡ଼ି ଟାଣିଦେଲା, ପୁଣି 95 ସ୍ପିଡ଼ରେ, ଆଉ କ'ଣ ଦରକାର, ଆଉ କ'ଣ ହିଁ ଦରକାର? ତ ଏଇଆ ହେଉଛି କଥା। ବାକି ଯେତିକ ସବୁ ଏଇ ଯେଉଁ ଛୋଟ ମୋଟ ସେଗମେଣ୍ଟର ଆମର ଯେଉଁ ଗାଡ଼ି ଅଛି, ପେଟ୍ରୋଲ ଗାଡ଼ି ଯେତିକ ଅଛି, ସମସ୍ତଙ୍କ ଠାରୁ ଅଧିକ ପିକଅପ୍ ଆପଣଙ୍କୁ ଇଏ ଦେବ। ସେ ଏଥର ଫେଥର ଇଏ ସିଏ କିଛି ପିକଅପ୍ ମାମଲାରେ ଆଗରେ କେହି ନାହିଁ। ଏଇଟା ହେଉଛି ଗୋଟେ ଭଲ ଜିନିଷ। ତାପରେ ଭଲ ଜିନିଷ ମୁଁ ବୋଧେ ଭାବୁଛି ବହୁତ କହିଦେଲି, ଅବି ଏଠି ଖରାପ ଜିନିଷ ଆଡ଼କୁ ଯିବା। କନ୍ସରେ ଯେଉଁଟାକି ସବୁଠାରୁ ବେକାର ଜିନିଷ, ସେଇଟାକି ହେଉଛି ଏ ସିଟ୍ଟା। ଏଇ ଯେଉଁ ସିଟ୍ଟା ଆପଣ ଦେଖୁଛନ୍ତି, ଆପଣ ଏଇଠି ବସନ୍ତୁ, ଏଇଠି ବସନ୍ତୁ, ଏଇଠି ବସନ୍ତୁ, ଏ ସିଟ୍ ପୁରା ଭିତରକୁ ଦବିଯିବ।
ମାନେ ଆପଣ ଏଇଠି ବସିବେ ତ ଏ ସିଟ୍ ପୁରା ଏମିତି ଭିତରକୁ ଏମିତି ଦବିଯିବ, ଆପଣ ଉଠିବେ, ସେ ସିଟ୍ ଉଠିବ। ମାନେ ଏଇଭଳିଆ ଜିନିଷ ହେଉଛି ଏଇଟା। ଆଉ ଏ ସିଟ୍ ଯେଉଁ ବି ଲୋକ ସବୁ ୟୁଜ୍ କରୁଛନ୍ତି, ମାନେ ବର୍ଷେ ଭିତରେ ସେ ପାଞ୍ଚ ଛଅଟା ଖଣ୍ଡେ ସିଟ୍ ଚେଞ୍ଜ କରୁଛନ୍ତି, କାରଣ ଏଇଟା ହେଉଛି ଗୋଟେ ଥାର୍ଡ଼ ଗ୍ରେଡ୍ ସିଟ୍ ପୁରା। ପୁଅ, କ'ଣ କହୁଛୁ? ତ ଏଇଠି ଆମର ପୁଅ ଆସିକି ଏଇଠି ଆମ ପାଖରେ ବୁଲିଲେଣି। ଯେହେତୁ ସିଏ ଆଣିଛି କି ମୁଁ ବ୍ଲାକି ସାଙ୍ଗରେ ରୁହେ, ତ ସିଏ ମୋ ବାସ୍ନାଟା ପାଇଯାଇଛି, ତ ସେଥିପାଇଁ ଆସି ମୋ ପାଖେ ଟିକେ ପୁଅ ବୁଲୁଛି। ଆଉ ପୁଅ, ଟିକେ ଯାଉନୁ, ଆଉ ଟିକେ ପରେ ଆସିବୁ। ଯା ହଲୋ, ଯା ଯା। ସିଟ୍ ତ ବହୁତ ଭଲ ଆପଣ ଦେଖିଲେ, କିନ୍ତୁ ବୁଟ୍ ସ୍ପେସ୍ ଆହୁରି ଭଲ। ଏଇଠି ଆପଣମାନେ ଦେଖିପାରୁଥିବେ। ନାଇଁ, ଜେନୁଇନଲି ବୁଟ୍ ସ୍ପେସ୍ ବହୁତ ଭଲ, ବହୁତ ବଡ଼ ଜାଗା ଆପଣଙ୍କୁ ଏଠି ମିଳିବ। ଆପଣ ଆ ଦେହରେ ଭରା ଜିନିଷ ରଖିପାରିବେ, ମାନେ ଆପଣ ଅବଦୁଲ ବି ହେଇପାରିବେ ଆ ଜାଗାରେ। ଆପଣ ଯଦି ଅବଦୁଲ ହେବାକୁ ଚାହୁଁଛନ୍ତି, ତାହେଲେ ବି ଆପଣ ଏଇ ଗାଡ଼ିରେ ଅବଦୁଲ ହେଇପାରିବେ। ଅବିକା ଆଉ ଗୋଟେ ମାନେ ସବୁଠାରୁ ବେକାର ଜିନିଷ ଏଇଠି ଆପଣ ଦେଖନ୍ତୁ, ଏଇଠି ଗୋଟେ ଗୋଟି ଦିଏ। ମୁଁ ସେ ଗୋଟିଟା ଆପଣଙ୍କୁ ବାହାର କରି ଦେଖାଉଛି, ଟିକେ ରୁହନ୍ତୁ। ସେ ଗୋଟିଟା ମୋତେ ଯଦି ମିଳିଗଲା ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ। ଏଇ ଦେଖନ୍ତୁ, ଏଇ ଯେଉଁ ଗୋଟି ଏଇଟା ଏଇଠି ଲାଗେ, ଏଇ ଜାଗାରେ ଲାଗେ, କିନ୍ତୁ ସିଏ ଏମିତି ଶସ୍ତା ଥାର୍ଡ଼ ଗ୍ରେଡ୍ ଅଠା ଦେଇଛନ୍ତି, ଆକୁ ଯିଏ ନାହିଁ ସିଏ ବାହାର କରିଦେବ। ମୋର ଗୋଟେ ପଟ ବାହାରି କେଉଁଠି ଅଲରେଡ଼ି ଗଳି ପଡ଼ିଲା ନାହିଁ। ମାନେ ସିଟ୍ ଥାର୍ଡ଼ ଗ୍ରେଡ୍, ତାଠାରୁ ଆହୁରି ଥାର୍ଡ଼ ଗ୍ରେଡ୍ ହେଉଛି ଏଇ ଯେଉଁ ଇଏର ଏଇ ଯେଉଁ ରବରଟା। କିନ୍ତୁ ଗୋଟେ ଭଲ ଜିନିଷ ସିଏ କ'ଣ କରିଛନ୍ତି ନା ଏଇଟା ଦେଇଛନ୍ତି। ଆଗରୁ ଏଇଟା ଏଇଠିକି ଦେଖା ଟିକେ, ଆଗରୁ ଏଇଟା ଏମିତିଆ ଦେଇନଥିଲେ, ଅବିକା ଏଇଟା ପୁରା ବଡି ସହିତ ଆଟାଚ୍ ଦେଉଛନ୍ତି। ତ ଏଇଟା ଆପଣ ଧଇଲେ ହିଁ ଗାଡ଼ି ଫାଡ଼ି ଟେକିଦେବେ। ଏଇଟା ଗୋଟେ ଭଲ ଜିନିଷ। କନ୍ସ ଭିତରେ ମୁଁ କହିଦେଲି, କିନ୍ତୁ ଏଇଟା ଗୋଟେ ଭଲ ଜିନିଷ। ତାପର ଜିନିଷ ହେଉଛି କି ଅବିକା ମୁଁ ସବୁଠାରୁ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣଙ୍କୁ କହୁଛି, ଯେଉଁଟାକି ଗାଡ଼ି କିଣିବାର 5 ଦିନ ପରେ ମୋ ଗାଡ଼ି ବନ୍ଦ, ଟୋଟାଲ ଗାଡ଼ି ଡେଡ୍। ମାନେ ସିଏ କହିଲା କି ଆଉ କିଛି କରିହେବନି, ତମ ଗାଡ଼ି ଡେଡ୍, ତମେ ଆଇଦର ଏ ଗାଡ଼ିଟାକୁ ଫୋପାଡ଼ି ଦିଅ ସେଇଠି ତମ ଘର ପାଖରେ ଫୋପାଡ଼, ନହେଲେ ଆମ ପାଖରେ ଆଣି ଫୋପାଡ଼, ତାପରେ ହିଁ ଆମେ ସଜାଡ଼ି ପାରିବୁ। ତାଙ୍କର ଯେଉଁ କେୟାର ପ୍ଲସ୍ ଅଛି, ଯଦି ଆପଣ ସେ କେୟାର ପ୍ଲସ୍ ନେଇନାହାନ୍ତି, ଯେଉଁଟାକି କମ୍ପାନୀ ବାଲା ହିଁ ଆପଣଙ୍କୁ ମନା କରିବେ କି କେୟାର ପ୍ଲସ୍ ଅବିକା ନିଅନି, କିଛି ଦରକାର ନାହିଁ। ମୁଁ ନେଇନି କେୟାର ପ୍ଲସ୍। ତ ସିଏ କ'ଣ କଲେ, ମୋ ଗାଡ଼ି ମୁଁ ସକାଳୁ ଉଠିଲା ବେଳକୁ ମୋ ଗାଡ଼ି କମ୍ପ୍ଲିଟ୍ ଡେଡ୍, ମୋ ଗାଡ଼ି ଚାଲୁନି, ଅନ୍ ହେଉନି, କିଛି ବି ହେଉନି। ଗାଡ଼ି କିଣିବାର 5 ଦିନ ହେଇଛି। ସେ ଭିଡ଼ିଓଟା ମୁଁ ପକେଇ ପକେଇ ବୋଲି ପକେଇ ପାରିନି। 5 ଦିନ ପରେ ଗାଡ଼ି ଟୋଟାଲ୍ ବ୍ଲାଙ୍କ, ନା କିଛି ହେଲେ ରିଷ୍ଟାର୍ଟ ହେଉଛି, ଅନ୍ ହେଉଛି, ଚାର୍ଜ ହେଉଛି, କିଛି ହେଉନି, ଟୋଟାଲ୍ ଡେଡ୍। ଫୋନ୍ କଲି, ମୁଁ କହିଲି ଭାଇ କ'ଣ କରିହେବ? ସେଠୁ ସିଏ କହିଲେ କି ଏ ସିଟ୍ ତଳେ ଏଇଠି ଗୋଟେ ନଟ୍ ଅଛି, ଏଇଠି ଆପଣ ଦେଖେଇ ହେବନି ମେ ବି, ଏଇଠି ଗୋଟେ ନଟ୍ ଅଛି ଏ ସିଟ୍ ତଳେ, ତା ସାଙ୍ଗରେ ଗୋଟେ ସ୍ପ୍ରିଙ୍ଗ ଲାଗିଛି। ତ ସେ ସ୍ପ୍ରିଙ୍ଗ ଆପଣ ଖୋଲିବେ, ସେ ନଟ୍ ଆପଣ ବାହାର କରିବେ, ଏ ସିଟ୍ଟାକୁ ଟୋଟାଲ୍ ବାହାର କରିବେ। ଆଉ ଏ ସିଟ୍ କମ୍ପ୍ଲିଟ୍ ବାହାରି ସାରିଲା ପରେ ଆ ଦେହରେ ଆଉ ଗୋଟେ ଜିନିଷ ଅଛି, ମୁଁ ଏଠି ପାସୱାର୍ଡ଼ଟା ଖୋଲିକି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଏ ସିଟ୍ ଖୋଲି ସାରିଲା ପରେ, ସବୁ ଜିନିଷ ଆପଣ ସାଇଡ଼୍ କରିସାରିଲା ପରେ ଏଇଟାକୁ ଖୋଲିବେ। ମାନେ ଯଦି ଆପଣଙ୍କ ଗାଡ଼ି ଡେଡ୍ ହେଉଛି, ଏଇଟାକୁ ଖୋଲିବେ, ଏଇ ଯେଉଁ ତାରଟା ଅଛି, ଏ ତାରଟାକୁ ଆଟାଚ୍ କରି, ମାନେ ଡିଟାଚ୍ କରିକି ପୁଣି ଆଟାଚ୍ କରିବେ, ତାପରେ ହିଁ ଆପଣଙ୍କ ଗାଡ଼ି ଅନ୍ ହେବ, ନହେଲେ ଆପଣଙ୍କ ଗାଡ଼ି ଅନ୍ ହେବନି। ତ ଏଇସବୁ କାମ ନର୍ମାଲ ଯିଏ ମେକାନିକ୍ ଗୋଟେ କି ନର୍ମାଲ ଯିଏ ଟିକେ ଗାଡ଼ି ବିଷୟରେ ଜାଣିଛି, ତ ସିଏ କରିପାରିବ। ଏଠି ଆଠେଇ ପେଟେଇ ସେ ଲକ୍ ଖୋଲି ଇଏ ଖୋଲି ସିଟ୍ ତାଡ଼ି ପାରିବ। କିନ୍ତୁ ନର୍ମାଲ ଲୋକଙ୍କ ପାଇଁ ସେଇଟା ଗୋଟେ ମାନେ ଅତି ବାଜେ ଜିନିଷ। ତମେ କାହିଁକି ଏମିତିଆ ଗାଡ଼ି ଦେବ? ଆମେ କାହିଁକି ସିଟ୍ ତାଡ଼ିବୁ, ତା ଭିତରୁ ଖୋଲିବୁ, ପୁଣି ଯୋଡ଼ିବୁ, ଏତେ କଥା କାହିଁକି କରିବୁ? ଆଉ ଯଦି ଆପଣ କେୟାର ପ୍ଲସ୍ ନେଇଛନ୍ତି, ତାହେଲେ ସିଏ ଆପଣଙ୍କ ଘରେ ଆସି କରିଦେବେ। ସେଇଟା ହେଉଛି କଥା। ତ ଏଇଟା ହେଉଛି ତାର ମେନ୍ ଜିନିଷ, ଯେଉଁଟାକି ଗାଡ଼ି 3 ଦିନ ମୁଁ କିଣିଛି, 3 ଦିନ ପରେ ଗାଡ଼ିର ଏଇ ଅବସ୍ଥା। ତାପରେ ଆଉ ଗୋଟେ ଜିନିଷ ହେଉଛି, ଆପଣ ଯେତେବେଳେ ନର୍ମାଲି ଗାଡ଼ିଟା ଷ୍ଟାର୍ଟ କରିବେ, ତ ମୁଁ ଏବେ ଗାଡ଼ିଟା ଅନ୍ କଲି, ଗାଡ଼ିଟା ଯେତେବେଳେ ଆପଣ ଏଠି ପାର୍କିଂ ଷ୍ଟାଣ୍ଡଟା ଅଫ୍ କଲେ, ତାପରେ ଯେତେବେଳେ ଗାଡ଼ିଟା ଆପଣ ଅନ୍ କରୁଛନ୍ତି, ତ ଏ ରିଙ୍ଗଟା ଜଳିବା କଥା, ଏ ରିଙ୍ଗଟା ନର୍ମାଲି ଜଳିବା କଥା, ଏ ଲାଇଟ୍ ସହିତ ଏ ରିଙ୍ଗଟା ଜଳିବା କଥା। କିନ୍ତୁ ଇଏ ଗୋଟେ ଏମିତିଆ କଦର୍ଯ୍ୟ, ମାନେ ମୋର ମାନେ ଏଇ ପର୍ଟିକୁଲାର ପିସ୍ଟା ଏଥିରେ ରିଙ୍ଗ ଜଳୁନାହିଁ। ଦେଖନ୍ତୁ, ଏଇଟାକୁ ମୁଁ ଏ ସୁଇଚଟା ଚିପିକି ଧରିବି, ତାପରେ ଯାଇକି ସେ ରିଙ୍ଗଟା ଜଳିବ। ତ ମୁଁ କେତେ ଥର ଗାଡ଼ି ଚଲେଇବି ଆଉ କେତେ ଥର ଏଇ ସୁଇଚଟାକୁ ଚିପିକି ରିଙ୍ଗଟାକୁ ଅନ୍ କରିବି, ଆପଣ ନିଜେ କୁହନ୍ତୁ। ମାନେ ମୁଁ 24 ଘଣ୍ଟା ମୋ ପାଖରେ ପାୱାର ଅଛି ଯେ ମୁଁ ଏ ରିଙ୍ଗଟାକୁ ଏମିତି ଚିପିକି ଧରିବି, ରିଙ୍ଗ ଅନ୍ ହେବ, ତାପରେ ମୁଁ ଗାଡ଼ି ଚଲେଇବି। ନହେଲେ ନର୍ମାଲି ଯଦି ଆପଣ ଏଇ ଦେଖନ୍ତୁ, ଅବିକା ରିଙ୍ଗ ଜଳୁଛି, ମୁଁ ଏଠି ଗାଡ଼ିଟା ବନ୍ଦ କରୁଛି, ଗାଡ଼ି ବନ୍ଦ ହେଲା କମ୍ପ୍ଲିଟ୍। ମୁଁ ଗାଡ଼ି ଅବିକା ଖୋଲୁଛି ଆଉ ଥରେ, 18 ଖୋଲିଦେଲି, ରୁହନ୍ତୁ ଟିକେ, ଭୁଲ ଭାଲ ପାସୱାର୍ଡ଼ ମାରିଦେଲି, ଗାଡ଼ି ଖୋଲିଲି, ଏଇଟା ବନ୍ଦ କଲି, ଅବିକା ଗାଡ଼ି ମୁଁ ଷ୍ଟାର୍ଟ କରୁଛି। ଦେଖନ୍ତୁ, ସେ ଲାଇଟ୍ ଜଳୁନି, ସେ ଲାଇଟ୍ ଜଳୁ ହିଁ ନାହିଁ। ତାପରେ ମୁଁ ଏଟାକୁ ପୁଣି ଚିପିକି ଧରିବି, ତାପରେ ଲାଇଟ୍ ଜଳିବ। ତ ଏଇଟା ମୁଁ ନେକ୍ସଟ ଟାଇମ୍ ଯେବେ ଯିବି ସର୍ଭିସ୍ ପାଇଁ ତାଙ୍କୁ ଦେଖିଯିବି। ତ ମୋ କହିବା କଥା କି ଗୋଟେ 15-20 ଦିନର ଗାଡ଼ିରେ ମୁଁ ଏ କଥା କାହିଁକି କରିବି? ସେ ଗାଡ଼ି ଡେଡ୍ ହେଇଯିବ, ମୁଁ ତା ସିଟ୍ ତାଡ଼ିବି, ଇଏ ଜଳିବ ନାହିଁ, ତାକୁ ଚିପିକି ଧରିବ, ଏତେ କଥା ମୁଁ କାହିଁକି କରିବି?
ତମେ 15 ଦିନର ଗାଡ଼ି ତା ଦେହରେ ମାନେ ଏମିତି, ମାନେ ମୁଁ ବୁଝିଲି କି ଗୋଟେ ଗାଡ଼ି 8-9 ମାସ ବର୍ଷକର ଗାଡ଼ି, ତାପରେ ଏମିତି ଏଇ ଜିନିଷ ହେବ ତ ଗୋଟେ ମାନେ ଗୋଟେ ମ୍ୟାନେଜେବୁଲ୍ କି ହଁ, ଏତେ ଦିନ ହେଲାଣି, ବର୍ଷେ ହେଇଗଲାଣି ଗାଡ଼ି, କିଛି ଗୋଟେ ଡିଫେକ୍ଟ ବାହାରିବ। ଆଣୁ ଆଣୁ 4 ଦିନରେ ଗାଡ଼ି ବନ୍ଦ, 5 ଦିନରେ ଲାଇଟ୍ ଜଳୁନାହିଁ। ଜିନିଷ ହେଉଛି ଏ ଗାଡ଼ିରେ କି ଆପଣ ପ୍ରତି 3 ଦିନକୁ ଥରେ ଗାଡ଼ିଟାକୁ ଏଇ ଯେଉଁ ପାୱାର ବଟନ୍, ରିଭର୍ସ ବଟନ୍ ଚିପିକି ଧରିବେ, ଗାଡ଼ିଟା ରିଷ୍ଟାର୍ଟ ହେବ। କାରଣ ଗାଡ଼ିଟା ରିଷ୍ଟାର୍ଟ ହେଲେ ହିଁ ଗାଡ଼ିଟା ଠିକ୍ କଣ୍ଡିସନରେ ରହିବ। ଯଦି ଆପଣ ଗାଡ଼ି ରିଷ୍ଟାର୍ଟ ନ କରୁଛନ୍ତି, ତାହେଲେ ଗାଡ଼ି କିଛି ନା କିଛି, କିଛି ନା କିଛି ଯେ ଇସ୍ୟୁ ତାର ଚାଲିଥିବ। ଆଉ ମାନେ ମୁଁ କହୁଛି, ମାନେ ମୋତେ ମାନେ ଭଲ ବି ଲାଗୁଛି, କିନ୍ତୁ ଏମିତି ବିରକ୍ତ ଲାଗୁଛି ଗୋଟେ ଗୋଟେ ଜିନିଷ। ମାନେ ଯଦି ଆପଣ ଗାଡ଼ି ଚାର୍ଜ କରିଦେଲେ, ପୁରା ଫୁଲ୍ ଚାର୍ଜ କଲେ, ଚାର୍ଜ କରି କିଛି ସମୟ ରଖିଦେଲେ, ମୋ ଗାଡ଼ି ଯାଉଛି କ'ଣ, ସିଏ ଦେଖାଉଛି କମ୍ପାନୀରେ 143 କିଲୋମିଟର। ତ ମୁଁ ଯଦି ଗାଡ଼ିଟା ଚାର୍ଜ, ମାନେ ଚାର୍ଜ ଜଷ୍ଟ କଲେ, ଚାର୍ଜ ଅନପ୍ଲଗ୍ କଲେ, ଆପଣ ଗାଡ଼ି ଧରି ପଳେଇବେ, 143 କିଲୋମିଟରରୁ ଟିକେ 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 କମିବ। କିନ୍ତୁ ଯଦି ଆପଣ ଚାର୍ଜରେ ଲଗେଇଛନ୍ତି, ତାପରେ ଚାର୍ଜ କାଢ଼ିଦେଲେ, 2-3 ଘଣ୍ଟା ପରେ ଆପଣ ଗାଡ଼ିଟା ବାହାର କଲେ, ତ ଗାଡ଼ି ଆପଣ ମୋଡ଼ିଥିବେ, 143ରୁ ସେ ଡାଇରେକ୍ଟ 139 ହେଇଯିବ ଅଟୋମେଟିକ୍, 4 କିଲୋମିଟର ଡ୍ରପ୍। ମାନେ କ'ଣ ପାଇଁ ଏଇସବୁ ଜିନିଷ? କ'ଣ ପାଇଁ ତମେ ପଇସା ନେଉଛ 1.5 ଲକ୍ଷ ଟଙ୍କା, ଏଇସବୁ ଚିନ୍ତିକିରି କାମ କ'ଣ? ତାପରେ ହେଉଛି କମ୍ପାନୀ ଏଥରକ କ'ଣ କରିଛି ଗୋଟେ ଅଭଦ୍ରାମୀ ଯେ ସେ ୱାରେଣ୍ଟି ଆଗରୁ, ମାନେ ଆଗରୁ ଏମିତି ଥିଲା କି ତମେ ଏକ୍ସଟେଣ୍ଡେଡ଼ ୱାରେଣ୍ଟି ନେଇପାରିବ, ଏସବୁ ଜିନିଷ କରିପାରିବ, କିନ୍ତୁ ଅବିକା କିଛି କରିପାରିବନି ତମେ। ସେ ବ୍ୟାଟେରୀ ଉପରେ 8 ବର୍ଷ ଗ୍ୟାରେଣ୍ଟି ଦେଇଦେଇଛି, ନହେଲେ 80,000 କିଲୋମିଟର ଦେଇଦେଇଛି। ମୋତେ ଗୋଟେ କଥା କୁହନ୍ତୁ, ଯଦି ଗୋଟେ ଲୋକ ଏଇଟା ତାର ନିଜର ମାନେ ପରମାନେଣ୍ଟ ଭେହିକିଲ୍ ହିସାବରେ ସେ ନେଲା, 80,000 କିଲୋମିଟର ତାକୁ କରିବାକୁ ମ୍ୟାକ୍ସ ଟୁ ମ୍ୟାକ୍ସ 4 ବର୍ଷ, 5 ବର୍ଷ ଧରନ୍ତୁ, 5 ବର୍ଷରେ 80,000 କିଲୋମିଟର ଆପଣ କମ୍ପ୍ଲିଟ୍ କରିଦେଲେ, ତାପରେ ବ୍ୟାଟେରୀ ଉପରେ ୱାରେଣ୍ଟି ନାହିଁ, ତମେ ନାମ ନିଅ। 5 ବର୍ଷ ତ ହେଇଗଲା, ଆଉ ଯାଅ, 80,000 କିଲୋମିଟର ତ ହେଇଗଲା, ଆଉ କ'ଣ? 8 ବର୍ଷ ଆମେ ଦେଇଛୁ ସେଇଟା ଅଲଗା କଥା, 80,000 କିଲୋମିଟର ତ ହେଇଗଲା, ତମେ ନାମ ନିଅ। ଆଉ ଗୋଟେ ଜିନିଷ, ମାନେ ପ୍ରଥମେ ଯେଉଁଦିନ ମୁଁ ଗାଡ଼ି କିଣିଥିଲି, ଗାଡ଼ି କିଣିବାର ଫାଷ୍ଟ ଭୁବନେଶ୍ୱର ଟ୍ରିପ୍, ଏ ଗାଡ଼ିରେ ମୁଁ କେବଳ ଗୋଟିଏ ଥର ହିଁ କଟକରୁ ଭୁବନେଶ୍ୱର ଯାଇଛି। ତାପରେ ଘରକୁ ଆଇଲି 30 ସ୍ପିଡ଼ରେ, ଗାଡ଼ି ତାଠାରୁ ଅଧିକରେ ଗଲାନି। କ'ଣ ହେଲା ମୁଁ ଜାଣିନି, ହୁଏତ ନୂଆ ଗାଡ଼ି କିଣିଥିଲି ବୋଲି ସେମିତି ହେଲା କି କ'ଣ ହେଲା, କିନ୍ତୁ ମୋ ସହିତ ହେଲା ତ ମୁଁ ଆପଣଙ୍କୁ କହିଦେଉଛି। ଏଇଠୁ ମୁଁ ଗଲି ଶହୀଦନଗର, ଶହୀଦନଗରରୁ ଗଲି ରବି ଟକିଜ୍, ରବି ଟକିଜ୍ରୁ ଆସିଲି ଘରକୁ, ମାନେ କଟକ ଫେରିଲି। କଟକ ଫେରିଲା ଭିତରେ ଗାଡ଼ି ଅଲରେଡ଼ି 15% ବ୍ୟାଟେରୀ ଆଉ ବଞ୍ଚିଥିଲା। ମୁଁ 30 କିଲୋମିଟର, 15%ରେ ଗାଡ଼ି 30 କିଲୋମିଟର ଯିବ, ମୁଁ ଏମିତି ଜଷ୍ଟ ମୋଡ଼ିକି 20ରୁ 30 ସ୍ପିଡ଼ରେ ଆସିଲି। କାରଣ ଇକୋ ମୋଡ଼ ଯେତେବେଳେ ଗାଡ଼ି ହେଇଯିବ, ଗାଡ଼ି ଆପଣଙ୍କୁ 40 ସ୍ପିଡ଼ ଟପିବନି, ତ ଆପଣଙ୍କୁ ସେଇ ହିସାବରେ ଆସିବାକୁ ପଡ଼ିବ। ଯଦି ମାନେ ଏଇଟା ଭଲ, ଏମର୍ଜେନ୍ସିରେ ଏଇଟା ଭଲ କାମ ଦେବ କି ଧର ଆପଣ ମାନେ ଗାଡ଼ିଟା ବାହାର କରି ପଳେଇଛନ୍ତି, ହଠାତ୍ କିନା ଆପଣ ଦେଖିଲେ 15% ବ୍ୟାଟେରୀ ଅଛି, ତା ଦେହରେ ଆପଣ 20 କିଲୋମିଟର ଖଣ୍ଡେ ଯାଇପାରିବେ। ତ ଆପଣଙ୍କୁ ସେଇ ହିସାବରେ ହିସାବ କରିବାର ଅଛି କି ମୁଁ 20 କିଲୋମିଟର ଭିତରେ ମୋତେ ଏଇ ଜାଗାକୁ ଯିବାର ଅଛି। କିନ୍ତୁ ମୁଁ ନୂଆ ଗାଡ଼ି କିଣିଛି, ଏଇଠୁ ଶହୀଦନଗର ମ୍ୟାକ୍ସ ଟୁ ମ୍ୟାକ୍ସ ଆମ ଘର ପାଖରୁ ମ୍ୟାକ୍ସ ଟୁ ମ୍ୟାକ୍ସ 30ରୁ 35 କିଲୋମିଟର, 30 30 ଧର, 35 35 70 ଧରି ଦିଅନ୍ତୁ, ମୁଁ କହୁଛି 40 50 50 100 ଧରନ୍ତୁ। ମୁଁ ଗାଡ଼ି ଫୁଲ୍ ଚାର୍ଜ କରି ଯାଇଥିଲି, ଆଇଲା ବେଳକୁ ଗାଡ଼ିରେ 15% ବ୍ୟାଟେରୀ, 20 କିଲୋମିଟର ଆଉ ଯିବ, ଆଉ ଯାଇପାରିବ। ମୁଁ ନା ତା ଦେହରେ ହାଇପର ଚଲେଇଛି, ନା ତା ଦେହରେ ସ୍ପୋର୍ଟସ୍ ଚଲେଇଛି, ନା କିଛି ଚଲେଇଛି। ଦେବର ମୋର ବି ଯାଇଛୁ, ୱେଟ୍ ବି ଅଧିକ ନାହିଁ, ଦେବର ମୋର ଯାଇଛୁ, ସିଏ 50-60 କିଲୋ ଖଣ୍ଡେ ହେବ, ତ 200 କିଲୋ ବି ପଡ଼ିନାହିଁ ଗାଡ଼ି ଉପରେ ୱେଟ୍। ତାପରେ ବି ହେଲା ସେ ବନ୍ଦ। ଫାଷ୍ଟ ଯେଉଁଦିନ ଗାଡ଼ି କିଣିଥିଲି ତା ପରଦିନ ମୋତେ ଏଇଭଳିଆ ସିଚୁଏସନ୍ ମିଳିଲା। ତ ସବୁ ପ୍ରକାରିଆ ଜିନିଷ ମୁଁ ଆପଣଙ୍କୁ କହିଦେଉଛି। ଆଉ ଯଦି ଆପଣଙ୍କର କିଛି ବି ଡାଉଟ୍ ଅଛି ଏଇସବୁ ଜିନିଷ, ମୋତେ କମେଣ୍ଟ କରିଦିଅନ୍ତୁ, ମୁଁ ଆପଣଙ୍କୁ କହିଦେବି। ଗୋଟେ ଜିନିଷ ମୁଁ ଆପଣଙ୍କୁ କହୁଛି କି ଆଖି ବୁଜିକି ଗାଡ଼ି ପାଇଁ ଯାଆନ୍ତୁନି, ଆଖି ବୁଜିକି କିଣିଲା ଭଳିଆ ଗାଡ଼ି ନୁହଁ। ବହୁତ ସାରା ପ୍ରୋଜ୍ ଅଛି, ବହୁତ ସାରା କନ୍ସ ଅଛି। ପ୍ରୋଜ୍ ଆହୁରି ବି ଅଛି, ଯେଉଁଟାକି ମାନେ ନର୍ମାଲ ଡେ ଟୁ ଡେ ଲାଇଫ୍ରେ ଆପଣ ଏତେ ନୋଟିସ୍ କରିବେନି, ତ ସେଥିପାଇଁ ମୁଁ ପ୍ରୋଜ୍ ଆଉ କିଛି କହିନି। ବାକି କନ୍ସ ମୋତେ ଏଇ ଏଇ ଜିନିଷ, ଏଇ ଏଇ ଜିନିଷ ସବୁ ଲାଗିଲା। ଗୋଟେ ଜିନିଷ ବହୁତ ଭଲ, ମାନେ କନକ୍ଲୁଡ଼ ଯଦି ଆମେ କରିବା, ତାହେଲେ ମୁଁ ଆପଣଙ୍କୁ ଏଇଆ କହୁଛି କି ଗାଡ଼ିର ମାନେ ଡ୍ୟୁରେବିଲିଟିଟା ବଢ଼ିଯାଇଛି। ମାନେ ଗାଡ଼ିର ସେଇ ଯେଉଁ ଡୁଆଲ୍ ସସ୍ପେନ୍ସନ୍ ଦେଇଛି, ପଛର ଯେଉଁ ଆମର ଦେଇଛି, ପଛର ଆମର ଯେଉଁ ସସ୍ପେନ୍ସନ୍ଟା ଦେଇଛି, ସେ ଯେଉଁ ସୁଇଙ୍ଗ ଆର୍ମ ଦେଇଛି, ତାପରେ ଅବିକା ଯେଉଁ ଆମର ବେଲ୍ଟଟା ଚେଞ୍ଜ କରିଦେଇଛି, ତ ଏଇସବୁ ଜିନିଷ ଲାଗି ଗାଡ଼ିର ଡ୍ୟୁରେବିଲିଟି ବଢ଼ିଛି। କିନ୍ତୁ ସଫ୍ଟୱେର୍ ଇସ୍ୟୁଜ୍, ଯେହେତୁ ଆପଣ ଗୋଟେ ଇଲେକ୍ଟ୍ରୋନିକ୍ ଗାଡ଼ି କିଣୁଛନ୍ତି, ତ ସଫ୍ଟୱେର୍ ଇସ୍ୟୁଜ୍ ବହୁତ ସାରା ଅଛି। ତାପରେ ବ୍ୟାଟେରୀରେ ଯେମିତି କହିଲି, ସେ ଯେଉଁ 8 ବର୍ଷ ୱାରେଣ୍ଟି ଦେଇଛନ୍ତି, ନହେଲେ 80,000 କିଲୋମିଟର। ଆଚ୍ଛା, ମୋତେ କୁହନ୍ତୁ, ଧର 5 ବର୍ଷ ଭିତରେ ମୁଁ 8,000 କିଲୋମିଟର, 80,000 କିଲୋମିଟର ଚଲେଇଦେଲି, 6 ବର୍ଷ ବେଳକୁ ମୋ ବ୍ୟାଟେରୀ ଇସ୍ୟୁ ଦେଖାଇଲା, ତାହେଲେ ମୁଁ 80,000 ଟଙ୍କା ଦେଇ ପୁଣି ବ୍ୟାଟେରୀ ପକେଇବି, ତାହେଲେ ଆଉ ଗୋଟେ ନୂଆ ଗାଡ଼ି କାହିଁ ନ କିଣିବି? ତାମାନେ କ'ଣ ମୁଁ ଏ ଗାଡ଼ିଟା କିଣିଛି ମାତ୍ର 5ରୁ 6 ବର୍ଷ ପାଇଁ? ଏଇ ଜିନିଷଟା କମ୍ପାନୀ ବାଲା ଦେଖିବା ଦରକାର କି ଯଦି ଗୋଟେ ଲୋକ ଗାଡ଼ି କିଣୁଛି, ମିନିମମ୍ଟା 10 ବର୍ଷ ସେ ଚଲେଇବ ହିଁ ଚଲେଇବ, ମିନିମମ୍ 7-8 ବର୍ଷ ତ ସେ ଯାହା ବି ହେଲେ ଚଲେଇବ। କିନ୍ତୁ ଯଦି ମୁଁ ଏଡ଼େ ବଡ଼ ଗାଡ଼ି କିଣୁଛି, ଏତେ ଟଙ୍କା ଦେଇ କିଣୁଛି, ତାର 5 ବର୍ଷ ପରେ ଯଦି ବ୍ୟାଟେରୀଟା ଖରାପ ହେଇଯାଉଛି ବା 5 ବର୍ଷ ଭିତରେ ମୁଁ 80,000 କିଲୋମିଟର ଚଲେଇ ଦେଉଛି, ତାପରେ ମୋ ବ୍ୟାଟେରୀରେ ଆଉ ୱାରେଣ୍ଟି ନାହିଁ, କ'ଣ ପାଇଁ? ଆଟଲିଷ୍ଟ ତୁମେ ଏମିତି କିଛି କର ଯେ ମୁଁ ବ୍ୟାଟେରୀର ୱାରେଣ୍ଟିଟା ଇନକ୍ରିଜ୍ କରିପାରିବି କି କିଲୋମିଟରଟା ଇନକ୍ରିଜ୍ କରିପାରିବି। ତ ବାକି ଏଇସବୁ ଜିନିଷ କିଛି ଭଲ ଅଛି, କିଛି ଖରାପ ଅଛି। ଯଦି ଆପଣ କିଣିବାକୁ ଚାହୁଁଛନ୍ତି, ସଫ୍ଟୱେୟାର ଇସ୍ୟୁଜ୍ ପାଇଁ ରେଡ଼ି ହେଇଥିବେ। ବାକି ଗାଡ଼ି ବହୁତ ବଢ଼ିଆ। ଏଇ ହେଉଛି ଟୋଟାଲ ଉପରେ କଥା। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍, ଜେନା ବ୍ଲଗ୍ସ।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।